ଗ୍ୟାରେଣ୍ଟି ଯେ ଆପଣମାନେ କଖାରୁ ପତ୍ରରେ ଏଇ ରେସିପିକୁ କେବେ ବି ଖାଇନଥିବେ। ୟାର ସାଉଣ୍ଡଟି ଶୁଣିକି ଆପଣମାନେ ଜାଣିପାରୁଥିବେ ଯେ କେତେ କ୍ରିସ୍ପି ହେଇଛି। ନମସ୍କାର, ଜୟ ଜଗନ୍ନାଥ। କୁକ୍ ୱିଥ୍ ରଶ୍ମିରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବିନା ପିଆଜ ରସୁଣରେ କଖାରୁ ପତ୍ରରେ ଗୋଟେ ସ୍ନାକ୍ସ ରେସିପି, ଯାହାକି ଆପଣମାନେ ସନ୍ଧ୍ୟା ଟାଇମରେ ବନେଇକି ଖାଇପାରିବେ। ଆଉ ବର୍ଷା ଦିନରେ ତ ଏଇଭଳିଆ ରେସିପି ଖାଇବା ପାଇଁ ବହୁତ ପସନ୍ଦ ଲାଗେ ସମସ୍ତଙ୍କୁ। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଚାଲନ୍ତୁ ତାହେଲେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ଏଇଠି ମୁଁ କିଛି କଖାରୁ ପତ୍ର ନେଇଛି। କଖାରୁ ପତ୍ର ମୁଁ ଏଠି ଟିକେ ଛୋଟ ଛୋଟ କଖାରୁ ପତ୍ର ନେଇଛି, କିନ୍ତୁ ଆପଣ ବଡ଼ ବଡ଼ ସାଇଜର କଖାରୁ ପତ୍ର ଯଦି ମିଳୁଛି, ତାକୁ ବି ନେଇପାରିବେ। ପ୍ରଥମେ ଆମେ ତାର ଯୋଉ କଖାରୁ ପତ୍ରର ଶିରା ଥାଏ, ତାକୁ ବାହାର କରି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଭଳିଆ ଆମେ ସବୁ କଖାରୁ ପତ୍ରର ଶିରାକୁ ବାହାର କରି ନେବା ଆଉ ତାର ଯୋଉ ଦାଣ୍ଠି ଅଛି ନା, ମାନେ ତାକୁ ସବୁ ବାହାର କରିଦେବା, ବିଲକୁଲ ବି ରଖିବାନି। କେବଳ ପତ୍ର ହିଁ ଆମକୁ ଏଇ ରେସିପିରେ ଦରକାର। ଦେଖନ୍ତୁ, ମୁଁ ସବୁ ରେଡି କରିନେଲି। ଏବେ ଗ୍ୟାସରେ ଗୋଟେ କଢେଇ ବସେଇ ଦେଇ ସେଥିରେ କିଛି ପାଣିକୁ ଗରମ କରିବା ପାଇଁ ଦେବା। ପାଣି ଗରମ ହେଲା ପରେ କଖାରୁ ପତ୍ରକୁ ଦେଇ ତାକୁ କେବଳ ଗୋଟେ ମିନିଟ ପାଇଁ ଆମେ ତାକୁ କୁକ୍ କରି ନେବା। ମାନେ ଏଇଠି କଖାରୁ ପତ୍ରକୁ ଆମକୁ ହାଲକା ଟିକେ ସଫ୍ଟ କରିବାର ଅଛି, ବେଶୀ ସିଝି ନେବେନି, ନହେଲେ ଏ ତ ପୁରା ଛିଡିଯିବ। ବାସ୍, କେବଳ କିଛି ସେକେଣ୍ଡ, ମ୍ୟାକ୍ସିମମ୍ ଗୋଟେ ମିନିଟ ପାଇଁ ୟାକୁ କୁକ୍ ହେଲା ପରେ ତାକୁ ଆମେ ବାହାର କରିନେବା। ତେଣୁ ମୁଁ ଏଇଠି ଗୋଟେ ଛାଣା ସାହାଯ୍ୟରେ ୟାକୁ ଛାଣି ନେଉଛି ଆଉ ୟାକୁ ଥଣ୍ଡା ହେବା ପାଇଁ ଦବା। ଏବେ ଚାଲନ୍ତୁ ଆମେ ଗୋଟେ ବ୍ୟାଟର ବନେଇବା। ପ୍ରଥମେ ଏଇଠି ମୁଁ ହାଫ କପ୍ ଅରୁଆ ଚାଉଳକୁ ବତୁରି ନେଇଥିଲି 3-4 ଘଣ୍ଟା ପାଇଁ। ଚାଉଳ ଭଲ ଭାବରେ ବତୁରି ଗଲା ପରେ ତାକୁ ଆମେ ଧୋଇକି ତାର ଏକ୍ସଟ୍ରା ପାଣିକୁ ବାହାର କରିନେବା ଆଉ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଦେଇଦେବା। ସେଥିରେ 2-3 ଚାମଚ ପାଣି ଦେଇ ୟାକୁ ପୁରା ଚିକଣ କରିକି ବାଟି ନେବା। ଏଠି ଦେଖନ୍ତୁ, ମୁଁ ୟାକୁ ପୁରା ବାଟିକି ନେଇ ଆସି ପୁରା ଏକଦମ ପ୍ଲେନ୍ କରି ନେଇଛି, ପୁରା ପଲିସ ଟାଇପର। ୟାକୁ ଆମେ ଗୋଟେ ବଡ ମିକ୍ସିଂ ବାଉଲକୁ ବାହାର କରି ନେବା। ତାପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇ ୟାକୁ ଆଉ 2-3 ଚାମଚ ପାଣି ଦେଇ ୟାକୁ ଧୋଇକି ଦେଇଦେବା। ତା ସହିତ ଏଠି 3 ଚାମଚ ବେସନ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ, ଗୋଟେ ଚାମଚ ଧଳା ରାଶି ଦେଇଦେବା ଆଉ ୟାକୁ ପୁରା ଭଲ ଭାବରେ ମିକ୍ସ କରି ନେବା। ବିଲକୁଲ ବି ଲମ୍ସ ରଖିବେନି, ପୁରା ଏକଦମ ଭଲ ଭାବରେ ୟାକୁ ମିକ୍ସ କରିଦେବା। ୟାକୁ ସାଇଡ୍ କରିବା। ଏବେ ଚାଲନ୍ତୁ ଗ୍ୟାସରେ ଗୋଟେ କଢେଇ ବସେଇ ଦେଇ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ହାଫ ଚାମଚ ଜିରାକୁ ଫୁଟେଇ ନେବା ଆଉ ଏଇଠି 1.5 ଇଞ୍ଚର ଅଦା ଆଉ ଦୁଇଟି କଞ୍ଚା ଲଙ୍କାକୁ ଏଇଠି ଛେଚିକି ଦେଇଦେବା। ତାକୁ ଆମେ ଟିକେ ଭାଜି ନେବା। ବାସ୍, ଟିକେ ଏପଟ ସେପଟ କରି ଗୋଳେଇ ସାରିଲା ପରେ ମୁଁ ଏଇଠି ବାଦାମ ଦଉଛି। ଯଦି ଆପଣଙ୍କ ପାଖରେ ଭଜା ବାଦାମ ଅଛି, ତାକୁ ବି ଆଡ୍ କରିପାରିବେ, କିନ୍ତୁ ଆଉ ଟିକେ ପରେ ଆଡ୍ କରିବେ। ଏଠି କଞ୍ଚା ବାଦାମ ମୋର, ତେଣୁ ବାଦାମକୁ ଭାଜିବା ପାଇଁ ମୁଁ ଟିକେ ଆଗରୁ ପକେଇକି କିଛି ସମୟ ୟାକୁ ଭାଜି ନେବା, ଯେମିତି ବାଦାମ ବି ଭଲ ଭାବରେ ଭାଜିଯିବ ଆଉ ଅଦା କଞ୍ଚା ଲଙ୍କା ବି ଭଲ ଭାବରେ ଏଇଠି ଭାଜି ହେଇଯିବ। ଏବେ ଏଥିରେ ଦୁଇଟି ସିଝା ଆଳୁକୁ ଦେଇଦେବା। ମୁଁ ଏଠି ବଡ ସାଇଜର ଦୁଇଟା ଆଳୁ ନେଇଛି। ଆଳୁକୁ ଆପଣମାନେ ଚକଟିକି ପକେଇ ପାରିବେ, ମୁଁ କିନ୍ତୁ ଏମିତି ପକେଇଥିଲି। ତେଣୁ ତାକୁ ଟିକେ ଏମିତି ଟିକେ ଚକଟି ନେବା ଭଲ ଭାବରେ। ଏବେ ଆମେ ଆଳୁ ପାଇଁ କେବଳ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସହିତ ଏଠି ଜିରା ଗୁଣ୍ଡ, ଗରମ ମସଲା ଆଉ ଗୋଟେ ଚଟପଟା ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ଚାଟ ମସଲା ବି ଦେଇଛି। ତାପରେ ଆମେ ସବୁକୁ ଭଲ ଭାବରେ ଏଠି ମିକ୍ସ କରି ନେବା, ଯେମିତି ଆଳୁ ଭଲ ଭାବରେ ପୁରା ଚକଟି ଯିବ, ସେଇଭଳିଆ ୟାକୁ ମିକ୍ସ କରି ନେବା ଆଉ ୟାକୁ ଏଇଭଳିଆ 2-3 ମିନିଟ କୁକ୍ ହବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଭଲ ଭାବରେ ଏଠି ପୁରା ମିଶି ଯାଇଛି ଆଉ ଏଠି କୁକ୍ ହବାର ଏଠି 2-3 ମିନିଟ ହେଇଗଲାଣି। ଏବେ ଗ୍ୟାସର ଫ୍ଲେମକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ ଆମେ ରୋଲ ବନେଇବା। ତେଣୁ ଏଠି କଖାରୁ ପତ୍ରକୁ ଗୋଟେ ଏମିତି ପ୍ଲେଟରେ ମୁଁ ପ୍ରଥମେ ଦେଇଦେଲି। ଆଉ କଖାରୁ ପତ୍ର କେତେ ସଫ୍ଟ ହେଇଛି ଦେଖନ୍ତୁ। ମାନେ ଯଦି ଆମେ ଡାଇରେକ୍ଟ କଖାରୁ ପତ୍ରକୁ ଦବା ନା, ସେ ପୁରା ଯେମିତି ଗୋଟେ ମାନେ ଟାଣ ଟାଣ ଲାଗିଥାଏ, ଏତେ ଫୋଲ୍ଡ ବି କରି ହେଇନଥାଏ। ତେଣୁ ତାକୁ ଟିକେ ସଫ୍ଟ କରିବା ପାଇଁ ମୁଁ ଏଠି ଦେଲି। ତାପରେ ମଝିରେ ଏମିତି ଟିକେ ଲମ୍ବା ଆକାରର ଆଳୁର ବ୍ୟାଟରକୁ ଦେଇ ଆମେ କଖାରୁ ପତ୍ରକୁ ଏମିତି ହିଁ ଫୋଲ୍ଡ କରିବା, ଯାହାକି ବହୁତ ଭଲ ଲାଗେ, ବିଲକୁଲ ବି ଖୋଲିବନି। ସେମ୍ ପ୍ରୋସେସରେ ମୁଁ ଆଉ ଗୋଟେ କଖାରୁ ପତ୍ରକୁ ବି ଫୋଲ୍ଡ କରିକି ଦେଖାଉଛି, ଦେଖନ୍ତୁ। ଏଇଭଳିଆ ଆମେ ସେମ୍ ପ୍ରୋସେସରେ ସବୁ ରୋଲ୍ସ ଗୁଡାକ ବନେଇ ନେବା, ମାନେ କଖାରୁ ପତ୍ରର ରୋଲ୍ସ। ଏଠି ଦେଖନ୍ତୁ, ମୁଁ ସବୁ ରୋଲ୍ସ ବନେଇ ନେଇଛି। ଏବେ ଆମେ ଯୋଉ ଆଗରୁ ବ୍ୟାଟର ବନେଇକି ରଖିଥିଲେ ନା, ଚାଉଳ ଆଉ ଅରୁଆ ଚାଉଳ ଆଉ ତା ସହିତ ବେସନର ଯୋଉ ଘୋଳ, ସେ ଘୋଳରେ ୟାକୁ ଡିପ୍ କରି ନେବା। ଯେମିତି ୟା ଉପରେ ଗୋଟେ ବଢିଆ ସୁନ୍ଦର କୋଟିଂ ଆସିଯିବ, ସେଇଭଳିଆ ୟାକୁ ଡିପ୍ କଲା ପରେ ଏପଟ ସାଇଡରେ ଗ୍ୟାସରେ କଢେଇରେ ତେଲ ବସି ଦେଇଥିଲେ ଛାଣିବା ପାଇଁ। ତେଲ ଗରମ ହେଲା ପରେ ଆମେ ଗୋଟେ ଗୋଟେ କରି ଏଇ ସବୁ ରୋଲକୁ ପକେଇବା ଆଉ ତାକୁ ଗୋଟେ ସାଇଡରେ କଲର ଚେଞ୍ଜ ହେବା ପର୍ଯ୍ୟନ୍ତ, ମାନେ ହାଲକା ଲାଲି କଲର ଆସିବା ପର୍ଯ୍ୟନ୍ତ ତାକୁ ସେମିତି ହିଁ ହେବାକୁ ଦବା। ସମୟ ପରେ ଗୋଟେ ସାଇଡରେ ଦେଖନ୍ତୁ, କଲର ଚେଞ୍ଜ ହେଇ ଆସିଗଲାଣି, ମାନେ ହାଲକା ଗୋଲ୍ଡେନ ବ୍ରାଉନ କଲର ଆସିଗଲାଣି। ତାକୁ ଆମେ ଓଲଟେଇ ନେବା ଆଉ ସେମ୍ ପ୍ରୋସେସରେ ଦୁଇ ସାଇଡରେ ୟାକୁ କୁକ୍ ହେବା ପାଇଁ ଛାଡ଼ିବା, ମାନେ ଭଲ ଭାବରେ ଇଏ ଭିତରେ ବି ଭଲ ଭାବରେ ଏଇଠି କୁକ୍ ହେଇଯିବ ଆଉ ଉପରେ ପୁରା ଏକଦମ କ୍ରିସ୍ପି ହବ। କିନ୍ତୁ ୟାକୁ ଛାଣିଲା ବେଳେ ବିଲକୁଲ ବି ହାଇ ଫ୍ଲେମ୍ କରିବେନି, ମିଡିୟମ ଫ୍ଲେମରେ ହିଁ ୟାକୁ ଛାଣିବେ। ଏଠି ଦେଖନ୍ତୁ, ସବୁ ରୋଲ୍ସ ଗୁଡାକ ଭଲ ଭାବରେ ହେଇଗଲାଣି, ତାକୁ ମୁଁ ବାହାର କରି ନେଲି। ଆଉ ବଳକା ଆମର ରୋଲ୍ସ ଥିଲା, ତାକୁ ବି ଆମେ ସେମ୍ ପ୍ରୋସେସରେ ଛାଣି ନେବା। ଏଇ ରୋଲ୍ ସହିତ ମୁଁ ଏଇଠି ଟମାଟୋ କେଚପକୁ ସର୍ଭ କରିଛି। ଆପଣମାନେ ଚାହିଁଲେ ଯେକୌଣସି ସସ୍ କିମ୍ବା ଚଟନି ସହିତ ଖାଇପାରିବେ। ଏଠି ମୁଁ ଗୋଟେ ରୋଲକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ତାର ଭିତରେ ଯୋଉ ଆଳୁର ଷ୍ଟଫିଂଟା କେତେ ବଢିଆ ହେଇଛି। ଆଉ ଆପଣମାନେ ପୂର୍ବରୁ ତ ୟାର ସାଉଣ୍ଡରୁ ଜାଣିପାରିଥିବେ କେତେ କ୍ରିସ୍ପି ହେଇଥାଏ। ମୁଁ ବିନା ପିଆଜ ରସୁଣରେ ବନେଇଛି, ଆପଣମାନେ ପିଆଜ ରସୁଣକୁ ବ୍ୟବହାର କରିକି ବି ବନେଇ ପାରିବେ। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗିଲା, ପ୍ଲିଜ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଶା କରୁଛି ଆଜିର ମୋର ଏଇ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ରହୁଛି।